ନିଜର ମୋବାଇଲର କ୍ରୋମ୍ ବ୍ରାଉଜର୍ ପଲେଇ ଯିମା ଆଉ ସେନେ ଟାଇପ୍ କର୍ମା ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ଟାଇପ୍ କଲା ପରେ ଦେଖ୍ମା ଯେ ଆମର ଗୋଟେ ପହିଲା ସର୍ଭିସ୍ ପ୍ଲସ୍ର ଅପସନ୍ ପହିଲା ଆସୁଛି। ସେନେ ଆମେ ଫିନ୍ କ୍ଲିକ୍ କରିଦେମା। ସେନେ କ୍ଲିକ୍ କରିଦେଇ ସାରିଲା ପରେ ଆମର୍ ସର୍ଭିସ୍ ପ୍ଲସ୍ର ଅଫିସିଆଲ୍ ୱେବସାଇଟ୍ଟା ଖୋଲିଯିବା। ତାପରେ ଆମେ ଇନେ ରେଜିଷ୍ଟର କରବାର୍ ଲାଗି ରେଜିଷ୍ଟର your self ବୋଲି ଗୋଟେ ଅପସନ୍ ଅଛେ, ସେନେ କ୍ଲିକ୍ କର୍ମା। ସେ ଜାଗାରେ କ୍ଲିକ୍ କଲା ପରେ ଆମକେ ଆମର୍ ଇନେ ଫୁଲ୍ ନାଁକେ ଲେଖ ବୋଲଛେ। ଆମେ ସେନେ ଆମର୍ ନାଁକେ ଯେନ୍ଟା ଅଛେ ସହି ହିସାବେ, ଠିକ୍ ହିସାବେ ଆମେ ଇନେ ଲେଖିଦେମା। ମୁଇଁ ଇନେ ଲେଖୁଛେଁ ନାଁକେ। ତାପରେ ତଲେ ଗୋଟେ ଇମେଲ୍ ID type କର ବୋଲଛେ, ଇମେଲ୍କେ ବି ଦେବାକେ ପଡ଼ବା, ଯେନ୍ଟାକି ଗୋଟେ ଚଲୁଥିବାର ଇମେଲ୍ ଦେବେ, ଯେନ୍ଟାକି ସେନେ ଗୋଟେ OTP ଯିବା ଆଉ ସେ OTPଟା ପୁଣି ତଲେ ବି ଫିଲ୍ କରବାକେ ପଡ଼ବା। ତାପରେ ଏନେ ମୁଇଁ ମୋର୍ ଇମେଲ୍ ଆଇଡ଼ିଟାକେ ଲେଖିଦଉଛେଁ। ଇମେଲ୍ ID ପରେ ତାପରେ ଦେଖିବେ ତଲେ ଗୋଟେ ମୋବାଇଲ୍ ନମ୍ବରକେ ଦିଅ ବୋଲଛେ, ସେନେ ଆମର୍ ମୋବାଇଲ୍ ନମ୍ବରକେ ବି ଦେଇଦେମା। ଯେନ୍ଟାକି ମୁଇଁ 9937901522 ଦେଇଦେମି। ତାପରେ ଗୋଟେ ଏନେ ପାସୱାର୍ଡ଼ ତଲେ ତିଆରି କର ବୋଲଛେ, ସେନେ ଗୋଟେ ପାସୱାର୍ଡ଼ ତିଆରି କରବ, ଯେନ୍ଟାକି ପହିଲା ଅକ୍ଷରଟା ଯାଣା ବି ଆପଣଙ୍କ ନାଁ ଦେଲେ ବି ପହିଲା ଅକ୍ଷରଟା କ୍ୟାପିଟାଲ୍ ଦେବେ, ତାପରେ at the rate ଇତ୍ୟାଦି ନମ୍ବର ନୁମରା ବି ଦେଇପାରିବେ। ତାପରେ ତଲେ ପଳେଇ ଗଲେ ରାଜ୍ୟକେ ବାଛ ବୋଲଛେ ବା ସିଲେକ୍ଟ your state ବୋଲଛେ, ଯେନ୍ଟାକି ଆମର ଓଡ଼ିଶା, ଯେହେତୁ ଆମେ ଓଡ଼ିଶା ଦେଇଦେନା। ତାପରେ ତଲେ ଗୋଟେ କ୍ୟାପଚା ମାଗୁଛେ, ସେଟାକେ ଯେନ୍ତା ଲେଖା ହେଇଥିବା ସେନେ ସେନ୍ତା ସେନ୍ତା ପୁରା ସେଇ ହିସାବେ ଆମେ ଲେଖିଦେମା। ତାରପରେ ତଲେ ଗୋଟେ ଶାଗୁଆ ଦେଖିବେ ଯେ ସେନେ ଭ୍ୟାଲିଡେଟ୍ର ଏଇଟା ଅଛି, ସେନେ କ୍ଲିକ୍ କରିଦେଇ ପାରିଲା ପରେ ଗୋଟେ ସେନେ କୁହାବା ଯେ ଆପଣଙ୍କ ଇମେଲ୍ ଆଇଡ଼ିକେ ଆରୁ ଏଇଟା ଗୋଟେ କ୍ୟାପଚା ଯିବା ବୋଲିକରି। ତାପରେ ଦେଖ୍ମା କ୍ୟାପଚା ଆସିଲା କେନ୍, ଆମର OTP ହେଲା କେନ୍। OTP ହେଲା ପରେ ମୋବାଇଲ୍ OTP ବୋଲବା ଆର୍ ଗୋଟେ ଇମେଲ୍ OTP, ଦୁଇଟା OTP ମାଗବା ଆମକେ ଏନେ। ତାପରେ ଆମେ ଏନେ ଯେନ୍ତା OTP ହେଇଥିବା ସହି ସହି ହିସାବେ ଆମେ ଏନେ ଭରିଦେମା। ପହିଲା ଆମେ ଏନେ ମୋବାଇଲ୍ର OTPକେ ଭର୍ମା, ଯେହେତୁ ଆଗକୁ ଆମ ମୋବାଇଲ୍କେ ପଲେଇଛେ। ତାପରେ ଆମେ ଆମର୍ ମେଲ୍ ବକ୍ସକେ ପଲେଇ ଯିମା। ମେଲ୍ ବକ୍ସକେ ଚେକ୍ କର୍ମା ଯେ ଆମର୍ OTP ହେଲାନ କି ନାଇଁ ଯେ। ଦେଖୁନ୍, ରିଫ୍ରେଶ୍ କରି ଆସିଯାଇଛେ ଇନକେ ବି Service Plus online, no reply service online ବୋଲିକରି। ସେନେ ଆମେ ଆମର OTPଟା 147815 ହେଇଛେ। ଆମର ଇମେଲ୍ OTPକେ ବି ଏନେ ଇମେଲ୍ ହେଇଥିବା OTPକେ ବି ଆମେ ଏନେ ଦେଇଦେମା। ତାପରେ ତଲେ ସବମିଟ୍ର ଅପସନ୍ ଅଛି, ସବମିଟ୍ କରିଦେମା। ତାପରେ ଏନେ ଆମର ଆକାଉଣ୍ଟଟା ରେଜିଷ୍ଟର ହେଇଗଲା। ଆଉ ତମେ ଚାହିଁଲେ 45 ଦିନ ପରେ ଆପଣଙ୍କର ପାସୱାର୍ଡ଼କେ ଚେଞ୍ଜ କରିପାରବ ବୋଲିକରି ଏନେ କହୁଛି, ଆପଣମାନେ ଦେଖି ବି ପାରବେ। ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆର୍ ବେଲ୍ ଘଣ୍ଟିକେ ଦବେଇ ଦେବେ, ଯେନ୍ଟା ଏନ୍ତା ଭିଡ଼ିଓ ମାନେ ମୁଇଁ ଯେବେ ଛାଡ଼ମି ବୋଲେ ଆପଣ ଏନେ ପାଇପାରବେ।